ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ବୁଧବାରର ଭିଡ଼ିଓ। ବୁଧବାର ଆମେ ଆସିଥିଲୁ ସନ୍ଧ୍ୟାବେଳେ, ମାଣ ଧାନ ବଛାବଛି କରି ସବୁ ଧୁଆଧୁଇ କରି ଆଉ ଝୋଟି ପକାଇ ସବୁ କରିକିରି ଆମେ ଏବେ ଘରକୁ ଯାଇଥିଲୁ। ଦେଖନ୍ତୁ, ପୁରା ଝୋଟି ସବୁଆଡ଼େ ପକାଇ ଦେଇଥିଲୁ। କେତେ ସୁନ୍ଦର ଝୋଟି ହେଇଛି ଦେଖନ୍ତୁ। ମୋ ଝିଅ ଖାଲି ଦେଖାଉଛି, ଲକି। ଦେଖନ୍ତୁ, ଏବେ ଚାଲନ୍ତୁ ଯିବା, ଆମେ ଗୁରୁବାରର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ। ଏବେ ସବୁ ଚିତ୍ର ସରିଗଲାଣି। ସବୁ ଝୋଟି ପକାଇ ଦେଇକି ଆମେ ଏବେ ଗାଁକୁ ଯାଉଛୁ। 4:30 ରାତି ହେଇଛି। ଲୁଗାଟା ଆଗ ଶୁଖେଇ ଦେ। ଚାଲନ୍ତୁ ଯିବା ଗାଁ ଘରକୁ। ହୁଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଶାଶୁଘର ଦୁଆର ମୁହଁରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ କାଲି ସବୁ ପକେଇକି ଯାଇଥିଲୁ ଝୋଟି। ଆମେ କାଲି ରାତିରେ ସବୁ ଝୋଟି ପକେଇ ପକେଇ ପଳେଇଥିଲୁ। ଏବେ ଆସିକି ପହଞ୍ଚିଲୁ। ଆମ ବୋଉ ସବୁ ରେଡ଼ି କରିଦେଇଥିବେ, ଦେଖିବା କ'ଣ କରିଛନ୍ତି। ଲକ୍ଷ୍ମୀ ପୁରାଣ ଲାଗିଛି ଦେଖନ୍ତୁ। ଆମେ ରାତିରେ କାଲି ଆସିକି ସବୁ ଝୋଟି ସବୁ କରିଦେଇକି କାମ ଯାଇଥିଲୁ। ଆଉ ବୋଉ ଆମର ବି ମିଶିଗଲେ। ତାପରେ ଦେଖନ୍ତୁ, ଆମ ବୋଉ ହେଲା ପ୍ରଥମ ଭୋଗ ଦେଇ ସାରିଲେଣି। ମାଆଙ୍କୁ ଦର୍ଶନ କରନ୍ତୁ, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ। ମା ଲୋ, ମା ଲକ୍ଷ୍ମୀ ଠାକୁରାଣୀ ଲୋ ମା। ବୋଉ ଆମର ଗୋଟେ ଭୋଗ ଦେଇ ଆସନ୍ତି ସକାଳୁ ପୁରା ରାତି 4ଟାରୁ। ଆମେ ସେପଟେ ଭୋଗରାଗ କରିକି ଠାକୁର ପୂଜା ସାରିକି ଆସିଲା ଡେରି ହେଇଗଲାଣି। ଆମ ବୋଉ ସବୁ କରିଦେଇଛନ୍ତି ଦେଖନ୍ତୁ। ଆଉ ଆମର ଝୋଟି କେତେ ସୁନ୍ଦର ହେଇଛି, ଆପଣମାନେ କମେଣ୍ଟରେ ଲେଖିବେ। ଦେଖନ୍ତୁ, ଆମ ବାରିପଟେ ଏବେ ଚୁଲି ଲଗେଇବା ହବ। ଦେଖନ୍ତୁ, ପରିବା କଟା ଚାଲିଛି। ଇଏ ମଝିଆଣି ଯା ବସିଛି, ଇଏ ସାନ ଯା। ମଝିଆଣି ଯା ପରିବା କାଟୁଛି। ଆଉ ଆମେ ଲକିର ମୋର ଏଇ
ପଥର ଟିକେ ଆଣିନି ତାଙ୍କ ପୁଅ ଭଳିଆ।
ଚୁଲିରେ ଆମର ସବୁ ବସିଛି। ଇଏ ଡାଲମା ବସିଛି, ଜନ୍ତୁଣି ସରିଗଲାଣି ଦେଖନ୍ତୁ। ଜନ୍ତଣି, ଇଏ ସୁଜି ଜନ୍ତଣି ହେଇକି ଦେଖନ୍ତୁ, ମୋ ସାନ ଯା ଚକୁଟୁଛି। ଏତକ ସବୁ ଜନ୍ତଣି କରି ଥୋଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଚିତଉ ପିଠା ଚାଲିଛି, କ୍ଷୀରି ବସିଛି। ଏମିତି ତିନିଆଡ଼େ ହେଉଛି, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏପଟେ ହିଟରରେ ଆମର ଯେଉଁ ମଣ୍ଡା ପିଠା କରିବୁ ବୋଲି ମୁଗ ସିଝେଇକି ଥୋଇ ଦେଇଛୁ। ଦେଖନ୍ତୁ, ଏବେ ଫୁଟି ଆସିଲାଣି।
କେତେ ଜୋର ଚୁଲି ଜଳୁଛି। ଫ୍ରେଣ୍ଡସ୍ ମାନେ, ମୁଁ କେତେ କାମ କଲାଣି, ମୋ ପୁଅ କହୁଛି ମୁଁ ବୁଲୁଛି।
ମୁଁ ତ ଆସିଲା ବେଳକୁ ଏଇଠି ସାରିପଟୁ।
ଏ ମା ଡାଲମା ପାଖରେ ବସି ପଇଲେ ବୋଲି ମୁଁ ଆଡ଼ିକି ଆଇଲି। ଏଇଠି ହେଲାଣି କରୁଥିଲି।
ନେଇକି ଯାଇବା।
ରହିତ ସବୁ ପରିବା ସବୁ ନେଇ ଆସିବ।
ଯିବି।
ଖାଇଲ କ'ଣ?
କହିଛି।
କ'ଣ ଖାଇଛ?
ବରା।
ଭବାନୀ ଦେଲେ ସେ ବରା ତ ଖାଇବ ଆଉ।
ମୁଁ ଗଲୁ ଖାଇବାକୁ ଦୋକାନ।
ଆମର ଲାଗି ଦିଆହେଲା, ଦେଖନ୍ତୁ।
ଏଠି ଗୋଟେ ପତର ପକେଇଦବ, ସକାଳ ଭୋଗ ସେଠି, ଇଏ ଭୋଗ ଏଠି, ଆଉ ସେ ଯୋଉ ମଣ୍ଡା ପିଠା ଭୋଗ ସେଠି ଦବ। ଝିଅ, ପାଣି ହାତ ବରା ହବ।
ମାଣ ଖାଲି ଖସି ଯାଉଛି। ମୋ ମାଣ ଟିକେ ସାଇଜ କରିଦିଅ।
ଆଉ ସବୁ ଲଦି ହେଇଯାଇଛି ତ।
ମାଳଟା ତା ଉପରେ ଦେଲୁନୁ।
ମାଳ ଉପରେ ଦେଇଥିଲା ବା ଏଠି। ମାକୁ ନ ଦେଇକି କୋଉଠି ଦବ?
ପସନ୍ଦ।
ପକଉନୁ।
ଆମ ବୋଉ ବନ୍ଦେଇଲେ ଏବେ। ଫୁଲରେ ବୋଉ, ଫୁଲରେ ପକାଅ। ମୋ ତଣ୍ଟି ବସି ଯାଇଛି।
ଆଉ ମୋର କଥା।
ଯାଉନୁ।
ଏ ସାନ ଆସିଲା। ଦୀପଟେ ତେଜି ତେଜି ଦେ। ଏବେ ଆମର ଭୋଗ ସରିଗଲାଣି ମାଙ୍କର। ଏବେ କବାଟ ଦେଇଦିଅ, କବାଟ ଆଉ ଦିଅ। ଦେଖନ୍ତୁ, ସିଏ ଆମର ଭୋଗ ହେଇଥିଲା, ମାଣ ବସିବା ପାଇଁ ଭୋଗ ହେଇଥିଲା। ଇଏ ମାଣ ଉଜିବା ପାଇଁକା ଭୋଗ ହେଲା, ଦେଖନ୍ତୁ। ଏ ଶୁକଳ ମଣ୍ଡା ଆମର 10ଟି ହୋଇ ମାଣ ଉଜିଆ ହୁଅନ୍ତି। ପକା।
ଉଜିଆ ହୋଇ ବସା ହୋଇ ଉଜିଆ ହୋଇ।
ଆମ ଉଜିଆ ମାଣ।
ଜଣେ ଜଣଙ୍କର ମାର୍ଗଶିର ବସେ, ମାଘରେ ମୁଜିଆ ଆମ ବାପ ଘର ହୋଇ।
ଆମ ଅଜା ଘର।
ଏଠି ନାହିଁ।
ଆମ ଘରେ ନାହିଁ।
ଉଜିଆ ତ ଯେତେବେଳେ ସେତେବେଳେ ହବ। ବେଳ ବୁଡ଼ୁ କରୁନ, କି ମନା କରୁଛୁ?
ପୁରା ଧୂଆଁମୟ। ଏଇ ସାନ ଯାହା ମୋର ବନ୍ଦେଇଲା। ଦେଖନ୍ତୁ, ଆମେ ଏବେ ପିଠା ଖାଉଛୁ। ଲାଗି ହେଇଥିଲା ଯୋଉ ପିଠା।
ତମ ମମିର ଖାଲି ସଦା।
ଖରା ଶୁଖିଗଲା।
ଆଗ ଆଣୁନୁ ଏଠି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୋ ପୁତୁରାକୁ ମୁଁ ଖୁଆଉଛି। ସେ ପଳେଇଲେ ବୋଲି ତା ହାତଟାକୁ ଧରିକି ବସିଛି। ଫ୍ରେଣ୍ଡସ୍ ମାନେ, ଆଉ ଖାଇବନି? ଆଙ୍କର ଆଙ୍କର ହଁ, ଗୁଡ୍ ବୟ। ତା ମୁହଁରେ ଟିକେ ବି ଲାଗିବନି, ଖାଲି ଦେଖନ୍ତୁ ପୋଛି ପକେଇବ। ଓ।
ତାକିଙ୍ଗି ମାନେ ଗୋଟେ ଓ ସେ।
ୱା, ଆଉ ନାହିଁ, ସଇଲା। ମାମା। ପ୍ରବେଶ ହୋଇଲେ ସେଇଦିନ ଉପବାସ କରିଣ ରହିଲେ। ବଡ଼ ଦୁଇ ଘଡ଼ି ଘରେ ନିଦ୍ରା ଯେ ବାଜିଲା, ମୁଖ ପଖାଳନ କରତେ ପ୍ରାଣୀ ନ ମିଳିଲା। କି ବୁଦ୍ଧି କରିବା ଏବେ ବୁଦ୍ଧି ଶୁଣାଇ, ବଳରାମ କହୁଛନ୍ତି ଶୁଣରେ କନାଇ। କାଲି ଉପବାସରେ ରହିଲୁ ଦୁଇ ଭାଇ, ଆଜି ପାଦେ ଯିବାକୁ ତ ବଳ ପାଉନାହିଁ। କେଉଁଠାରେ ଯିବା ଆଜି ନ ମିଳିବ ଅନ୍ନ, କେମନ୍ତ ପ୍ରକାରେ ଆମେ ଧରିବା ଜୀବନ। ବଳରାମ କହୁଛନ୍ତି ଶୁଣ ଆମେ ବାବା, ଦ୍ୱାର ଦ୍ୱାରେ ଭିକ୍ଷା ମାଗି ଜୀବନ ବସିବା। କାନ୍ଧରେ ପଇତା ଛିଡ଼ା ଉତ୍ତରି ପଇତା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଏବେ ତିନି ଯା ଯାହା ଖାଉଛୁ। ପୁରା ତସଲାରେ ଆଣିଛୁ ଡାଲମା ଆଉ ଶାଗ ଆଉ ଲେମ୍ବୁ ଆଳୁ ଚକଟା ହେଇଛି। ଦେଖନ୍ତୁ।
ଠାକୁର ପା ଚୁଲି ଆଜିଲୋ।
ଡାଲମାଟା ବହୁତ ବଢ଼ିଆ ହେଇଛି।
ଶୋଇପଡିଲୁ ରୁଦ୍ର।
ମୋ ଆଡୁ କାଇଁ କରୁଛ? ମୋ ଆଡୁ କାଇଁ କରୁଛ? ଦେଖ, ମାନେ ଏଇଟା ଚାଲାକି ସାଙ୍ଗେ ମାରିଦେଲେ।
ଭଲ ଟିକେ ଟିକେ ଦେଖ, କ୍ଷୀରି ଖାଇବୁ? ନା, ଟିକେ କ୍ଷୀରି ଆଇଲନି ମୋ ପୁଅ ପାଇଁ। ଏଇ।
କ୍ଷୀରି ଖାଇବ ଲାଷ୍ଟକୁ ନା ଭାତ ଖାଇଦିଅ?
ସିଏ ତାକୁ କ୍ଷୀରି ଭାତ ଖାଉନି।
କ୍ଷୀରି ଏଇନା ଖାଉଥିଲା।
ଆଉ ଟିକେ ଦଉନ। ସେ ସେତେ ସେ କ୍ଷୀର ଖାଉଥିଲା ନା କ୍ଷୀରି ଖାଉଥିଲା?
କ୍ଷୀର ହଁ।
ମୋବାଇଲଟା ତଳେ ଥଉନ।
ଯା, ମୁଁ କାଇଁ ଲଙ୍କା ଦେବି? ସେ ବଡ଼ ମମିରେ ଲଙ୍କା ଦେବି।
ଲଙ୍କା ନାଇଁ, ଖା। ଇଏ ଚନ୍ଦ୍ର ବଦନୀ, ଇଏ ଡବଲ ଚନ୍ଦ୍ର ବଦନୀ। ବେବେ, ମୋ ପୁଅ ଖାଉଛି ଦେଖନ୍ତୁ। ଗୁଡୁ ଦେଖନ୍ତୁ, କ୍ଷୀରି ସବୁ ଚାଟୁଛନ୍ତି।
ମୁଁ ଖାଇବିନି, ଯାଉଛି।
ହୁଁ, କ୍ଷୀରି ସବୁ ଖା।
ମୁଁ ଖାଇବିନି।
ମୁଁ ଏପଟକୁ ପିଆ ସବୁ ସରିଗଲା, ମଜା ଧୁଆ ସରିଗଲା। ଏବେ ଆମର ଏତକ ଯନ୍ତଣୀ ସବୁ ପିଠା ତିଆରି ହେବ ରାତି ପାଇଁକି। ଦେଖନ୍ତୁ, ଛଣା ପିଠା ତିଆରି ହେବ।
ଦବା ଥିବ। ଇଏ କାଇଁ ବସିକି ସେ ଘର ଓଳିଆ ଓଳି କରି ଆଣୁଛି।
ବସିବା ଚକଟ।
ବେଳ ହେଇଗଲେ ନା।
ଖରାରେ ଶୁଖେଇଦେବା। ଆଉ ଟିକେ ଗୁଡ଼ ପକାଲ।
ଗୁଡ଼ ଚକଟା ହେଲା।
ନା ବୋଉ, ନା, ଗୁଡ଼ ପାଇନି।
ଆରେ, ଗୁଡ଼ଟା ନୁହଁ, ଚକଟା ହେଇନି ହେଲା।
ହେଲେ ବି ପାଇବେନି, ମୁଁ ତତେ କହୁଛି, ଆଉ ଦିଆହବ।
ଆଉ
ମାନେ ଆମର ପିଠା ଛଣା ଚାଲିଛି। ଆଉ ଦେଖନ୍ତୁ, ଚୁଲିରେ ଏ ପୁରଟା ଆମର ଭଜା ହେଇନଥିଲା ବୋଲିକି ତା ଯେଉଁ ବାହାରିକି ଏମିତି କଳା ପଡ଼ିଯାଇଛି କରେଇଟା। ପିଠା ଛଣା ସରିଗଲାଣି। ଏବେ ବରା ବି ଛଣା ହେଲା। ଦେଖନ୍ତୁ, ଗରମ ଗରମ ବରା ଆମେ ଏବେ ଖାଇବୁ। ତାପରେ ଏବେ ପିଠା ପକା ହେଲା। ଦେଖନ୍ତୁ, ଏବେ ଛଣା ଚାଲିଛି ପିଠା।
ଚୁଲିଟା ବହୁତ ବଢ଼ିଆ ଜଳୁଛି, ଦେଖନ୍ତୁ। ଆଜି ଦିନ ଯାକରେ କେତେ ଚୁଲି ଲାଗିକି କେତେ କ'ଣ ରୋଷେଇ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ କେମିତି ଝିଅ ହେଇଛି।
ଦେଖନ୍ତୁ କଣ ହେଇଛି।
ଆଲୋ ପୁଅ, ଇଲୋ ଝିଅଟା ଲୋ। ଏ ରୁଦ୍ର ତ ଝିଅ।
ନା ନା, କହିଦେ ବୁଲୁ।
ରୁଦ୍ର ଝିଅ ହବୁ। ଟା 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 କଲୁ, ଟା ଟା କଲୁ।
ଟାଟା କରିଦେ।
ହେଠି ଗୁନୁ, ହାଏ କହିଲୁ, ହାଏ ଫ୍ରେଣ୍ଡସ୍।
ଏ କହିଦେ।
କହିଦେ ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡ। ଫ୍ରେଣ୍ଡସ୍ ମାନେ, ଏବେ ଆମର
ହେଇଗଲା।
ଦିଆ ହେଇକି ମାଆକୁ ଉଠିଆ ହବ।
କୁଆଡ଼େ ସବୁ ଗଲା କିଲୋ?
ଏଠିକା ମୁଣ୍ଡିଆ ଏଠି ମୁଣ୍ଡିଆ ମାର ଦିଅ, ଦିଅ।
ଏଇ ଗୋଡ଼ଟା ରହିଲା ବାରିଆଡ଼େ।
ଦିଅ, ଏପଟେ ଏପଟେ ନମ କର, ଏପଟେ ଦିଅ, ନମ କର।